ଆଉନି।
ଦେଖୁଛି ତୋର ସିଆଡ଼େ ନାଇଁ, ତୋର ସିଆଡ଼େ ନାହିଁ।
ଚାଲୁନି, ସ୍ଲୋ ହେଇଯାଉଛି ନା। ମୋର ତ ନାହିଁ।
ତାପରେ ଲାଙ୍ଗୁଡ଼ ଦେଖୁଥିବ। ଛା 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 ଛା।
ଲାଞ୍ଜ ଧରିଥାଅ, ଲାଞ୍ଜ ଧରିଥାଅ, ଲାଞ୍ଜ ଧରିଥାଅ।
ଛା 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 ଛା। ଓହୋ, ତା କଲରଟା ବି ବଢ଼ିଆ।
ଚିହ୍ନିଛି ତମେ ଆଣିଛନ୍ତି।
ନାଗ ନା ତମ୍ପ କିରେ? ତମ୍ପଟା କିରେ? ନାଗ ନା ତମ୍ପ?
କୋବ୍ରା।
ହଁ।
ନାଗ ସାର୍, ତା ସ୍କିନ୍ ଲାଗୁଛି ତମ୍ପ ପରି, କିନ୍ତୁ ତା ନାଗ ତମ୍ପ। ନାଗଟା ତମ୍ପ କଲର ଅଲଗା। ଏ ତମ୍ପ ସ୍କିନ୍ ବଡ଼ ବଡ଼ ଆସୁନି କି?
ଆଉ ଟିକେ ପାଣି ପକଉନ।
ସେ ପୁରା ବଡ଼ ବଡ଼ ଆସୁନି। ଏ ବାବୁଙ୍କ ଘରେ ଗୋଟେ ସାପ ପଶିଥିଲା, ତ ସେ ପିଚୁ ଡ୍ରମ୍ଟା ଆଣି ରଖିଥିଲେ। ସେ ପିଚୁ ଡ୍ରମ୍ଟା ତରଳିକି ତା ଦେହରେ ଗୋଟେ ନାଗ ସାପଟେ ପଶି ଯାଇଥିଲା, ତ ଯାହାଫଳରେ ସେ ବାହାରି ପାରୁନଥିଲା। ତ ମୋତେ ଫୋନ୍ କଲେ। ଫୋନ୍ କରିବା ଫଳରେ ଆସିଲି। ବହୁ କଷ୍ଟରେ ପିଚୁ ତ କଟାକଟି କରି କାଢ଼ିଛି ସାପଟାକୁ। ତ ଏବେ ତ ମୋ ଦ୍ୱାରା ସମ୍ଭବ ନୁହେଁ, ଯେହେତୁ ପିଚୁ ଲାଗିଯାଇଛି, ସେ ଛାଡ଼ୁନି। ତ ତାକୁ ନେବି ଅଫିସକି। ଅଫିସରୁ ନେଲେ ତାକୁ ଯଦି ଦରକାର ପଡ଼େ ତ ତାକୁ ଓଇଟିକୁ ନେବୁ। ଓଇଟି ହେଲେ ଡକ୍ଟରମାନଙ୍କର କଥା ଦେଖିବା କ'ଣ କରାଯିବ।
ମୋ ଘର କାମ କରିବା ପାଇଁ ଆମର ଯେଉଁ ଗୋଦାମ ଘର ଭିତରେ ସିମେଣ୍ଟ ଏବଂ ଗୋଟେ ଖାଲି ପିଚୁ ଡ୍ରମ୍ ଥିଲା, ତା ଦେହରେ ଅଳ୍ପ ପିଚୁ ଲାଗିଥିଲା। ସେ ମୁହଁ ଘୋଡ଼ିଆ ହେଇକି ରହିଥିଲା। ଏ ଗରମକୁ ସେ ପିଚୁ ତଳିକି ବାହାରି ପଡ଼ିଛି ଫ୍ଲୋରକୁ। ସେ ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ଆଜି ରବିବାର ମିସ୍ତ୍ରୀ ଆସିଥିଲେ କାମ କରିବାକୁ। ଯେତେବେଳେ ସେ ଘର ଖୋଲିକି ସିମେଣ୍ଟ ଆଣିବାକୁ ଯାଇଛନ୍ତି, ଦେଖିଲା ବେଳକୁ ସେ କେଉଁ ଦିନ ପଡ଼ିଛି ଆମେ କହିପାରିବୁନି, ଗୋଟେ ବିରାଟ ନାଗ ସେ ପିଚୁ ଦେହରେ ଲାଗିଯାଇଛି। ପିଚୁ ଦେହରେ। ଯାହା ହଉ, ସେ ସୁଶାନ୍ତ ବାବୁ ଯିଏ ଆମର ସ୍ନେକ୍ ବାଇଟ୍ର ହେଲ୍ପଲାଇନ୍ର ଲୋକ, ତାଙ୍କ ନମ୍ବରଟା ଯାହା ହଉ ମିଳିଲା। ତାଙ୍କୁ ଫୋନ୍ କରିବା ଦ୍ୱାରା ସେ ଆସି ପହଞ୍ଚିଲେ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का protection Livosin DS। Liver stronger तो लाइफ मजेदार।